ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ପ୍ରକାଶ ପାଇଲା ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଆଜିଠାରୁ ଜୁନ୍ 2 ତାରିଖ ଯାଏ ନାମାଙ୍କନ। ଜୁନ୍ 6ରେ ମନୋନୟନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଆବଶ୍ୟକ ହେଲେ 13 ତାରିଖରେ ନିର୍ବାଚନ। କେରଳର ତିରୁଅନନ୍ତପୁରମଠାରେ ଦୁଇଦିନିଆ ଜାତୀୟ ମହିଳା ବିଧାୟିକା ସମ୍ମିଳନୀ। ଓଡ଼ିଶା ବିଧାନସଭାରୁ 5 ଜଣିଆ ପ୍ରତିନିଧି ସାମିଲ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଆଜିଠାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ମନୋନୟନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ସରକାରୀ ଛୁଟି ଦିବସ ବ୍ୟତୀତ ପ୍ରାର୍ଥୀମାନେ ପୂର୍ବାହ୍ନ 11ଟାଠାରୁ ଅପରାହ୍ନ 3ଟା ଯାଏ ଦୈନିକ ମନୋନୟନ ପତ୍ର ଦାଖଲ କରିପାରିବେ। ଜୁନ୍ 3 ତାରିଖ ପୂର୍ବାହ୍ନ 11ଟା 30 ମିନିଟ୍ରେ ଦାଖଲ ହୋଇଥିବା ମନୋନୟନ ପତ୍ରଗୁଡ଼ିକର ଯାଞ୍ଚ କରାଯିବ। ସେହିଭଳି ଜୁନ୍ 6 ତାରିଖ ଅପରାହ୍ନ 3ଟା ମଧ୍ୟରେ ଯେଉଁ ପ୍ରାର୍ଥୀ ଚାହିଁବେ, ତାଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ଆବଶ୍ୟକ ହେଲେ ଜୁନ୍ 13 ତାରିଖ ପୂର୍ବାହ୍ନ 9 ଘଟିକାଠାରୁ ଅପରାହ୍ନ 4 ଘଟିକା ମଧ୍ୟରେ ବିଧାନସଭା ସଚିବାଳୟ ପରିସରରେ ଥିବା 54 ନମ୍ବର କମିଟି ପ୍ରକୋଷ୍ଠରେ ଭୋଟ ଗ୍ରହଣ କରାଯିବ ବୋଲି ନିର୍ବାଚନ ଅଧିକାରୀ ବିଷ୍ଣୁ ପ୍ରସାଦ ମିଶ୍ର ସୂଚନା ପ୍ରଦାନ କରିଛନ୍ତି।
ଆଜି ଉପନିର୍ବାଚନ ପାଇଁ ଗୋଟିଏ ରାଜ୍ୟସଭାର ଗୋଟିଏ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଓଡ଼ିଶା ରାଜପତ୍ରରେ, ଆମ ନୋଟିସ୍ ବୋର୍ଡ଼ରେ ଏବଂ ସବୁଆଡ଼େ ପ୍ରକାଶ ପାଇଛି। ଆଜିଠାରୁ ଆଉ 7 ଦିନ ମିଶାଇ 2 ତାରିଖ ପର୍ଯ୍ୟନ୍ତ 11ଟାରୁ 3ଟା ଭିତରେ ମନୋନୟନ ପତ୍ର ଦାଖଲ କରାଯିବ ଏବଂ ଗ୍ରହଣ କରାଯିବ। ଯେତେ ଗୁଡ଼ିଏ ମନୋନୟନ ପତ୍ର ଦାଖଲ ହେଇଥିବ 2 ତାରିଖ ଭିତରେ, 3 ତାରିଖ 11:30 ବେଳେ ତାହାର ସ୍କ୍ରୁଟିନି କରାଯିବ ପ୍ରାର୍ଥୀମାନଙ୍କ ଉପସ୍ଥିତିରେ। 6 ତାରିଖ ଦିନ 3ଟା ମଧ୍ୟରେ ଯେଉଁ ପ୍ରାର୍ଥୀମାନେ ଚାହିଁବେ, ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଯଦି ପ୍ରତିଦ୍ୱନ୍ଦିତାମୂଳକ ହୁଏ, ତାହେଲେ 13/6 ତାରିଖରେ ସକାଳ 9ଟାରୁ 4ଟା ଭିତରେ ଆମ ଆସେମ୍ବଲିର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ କରାଯିବ। ଏ ସମ୍ପର୍କରେ ସମସ୍ତ ଏଇ ଯେଉଁ ନୋଟିସ୍ ସବୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଇତ୍ୟାଦି ସବୁ ଅଫିସକୁ ମଧ୍ୟ ପଠାହେଇଛି ତାର ବହୁଳ ପ୍ରସାର ପ୍ରଚାର ନିମନ୍ତେ। ଆଗରୁ ଯେଉଁ ତିନୋଟି ପାଇଁ ନୋଟିଫିକେସନ୍ ଜାରି ହେଇଥିଲା 24 ତାରିଖରେ, ସେଟା ମଧ୍ୟ ଚାଲୁ ରହିବ ତା ପ୍ରୋଗ୍ରାମ ଅନୁସାରେ। ଏଇଟା ଯେହେତୁ ଉପନିର୍ବାଚନ, ୟାର ଅଲଗା ଆଜି ତାରିଖର ଯାହା ନିର୍ଦ୍ଧାରଣ କରିଥିଲେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ସେ ପ୍ରକାର ଏଇଟା ଆଜି ପ୍ରକାଶ ପାଇଲା।
ନଜର ପକାଇବା ଆଉ ଏକ ଖବର ଉପରେ। କେରଳର ଥିରୁଅନନ୍ତପୁରମଠାରେ ଆୟୋଜିତ ହୋଇଛି ଦୁଇଦିନିଆ ଜାତୀୟ ମହିଳା ବିଧାୟିକା ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ଓଡ଼ିଶା ବିଧାନସଭାରୁ ଏକ 5 ଜଣିଆ ପ୍ରତିନିଧି ଦଳ କେରଳ ଗସ୍ତ କରିଛନ୍ତି। ଏଥିରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ବିଧାୟିକା ମୀନାକ୍ଷୀ ମହନ୍ତ, ସୁନନ୍ଦା ଦାସ, ସୂର୍ଯ୍ୟମଣି ବୈଦ୍ୟ ଏବଂ ମଞ୍ଜୁଳା ସ୍ୱାଇଁ ପ୍ରମୁଖ ସାମିଲ ଅଛନ୍ତି। ଏମାନଙ୍କ ସହ ବିଧାନସଭା ଗବେଷଣା ବିଭାଗର ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର କୁଲ୍ଲୁ ଏବଂ ରଣଧୀର ରାୟ ପ୍ରମୁଖ କେରଳ ଗସ୍ତ କରିଛନ୍ତି। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।